ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଭାବୁଛନ୍ତି କି କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିସାରିଛନ୍ତି କି? ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏକ ଛୋଟିଆ ଟ୍ରିକ୍ଟେ ଦେବାକୁ ଯାଉଛି। ଏଇ ଟ୍ରିକ୍ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି, ଆପଣଙ୍କର କାଗଜପତ୍ର କିଛି ପ୍ରୋବ୍ଲେମ୍ ହେବନି, ସୁରୁଖୁରୁରେ ଲାଇଫ୍ ଟାଇମ୍ ଚଲାଇ ପାରିବେ। ଯେକୌଣସି ବାଇକ୍ ଆଣୁଛନ୍ତି, କଣ୍ଡିସନ୍ ମ୍ୟାଟର୍ କରୁଛି, ତା ସହିତ କାଗଜପତ୍ର ବି ମ୍ୟାଟର୍ କରୁଛି। ଯଦି ଆପଣଙ୍କ ପାଖରେ କାଗଜପତ୍ର ଫାର୍ଷ୍ଟ କ୍ଲାସ୍ ଥିବ, ଯାହାକି ଆପଣମାନେ ରୋଡ଼ରେ ସେ ଗାଡ଼ିକି ଚଲାଇ ପାରିବେ। ଯଦି କାଗଜପତ୍ର ଭୁଲ ଥିବ, ଆପଣଙ୍କ ଉପରକୁ ଜରିମାନା ଲାଗିଯିବ, ବଗେରା ବଗେରା ଲିଗାଲି ଆକ୍ସନ୍ ଆପଣଙ୍କୁ ନିଆଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଛୋଟିଆ ଟ୍ରିକ୍ଟି ଫଲୋ କରନ୍ତୁ। ଆପଣ ଯେତେବେଳେ ବି ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପାଇଁ ଯାଉଛନ୍ତି, ଆପଣ ଯେଉଁ ବାଇକ୍ଟି ଆଣୁଛନ୍ତି, ସେ ବାଇକ୍ରେ ଚେଚିସ୍ ଆଉ ଇଞ୍ଜିନ୍ ନମ୍ବର ଦୁଇଟି ଡିଫରେଣ୍ଟ ନମ୍ବର ଥାଏ। ଗୋଟେ ହେଉଛି ଆପଣଙ୍କ ଗାଡ଼ି ରେଜିଷ୍ଟର ନମ୍ବର। ତ ଫ୍ରେଣ୍ଡସ୍, କହି ରଖୁଛି, ଯେତେବେଳେ ନୂଆ ଗାଡ଼ି ଆରଟିଓରୁ କାଗଜପତ୍ର ତିଆରି କରାଯାଏ, ସେଠି ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରକୁ ମେନସନ୍ କରାଯାଏ ଆପଣଙ୍କ ଗାଡ଼ିର କାଗଜପତ୍ର ଉପରେ। ଆପଣ ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯାଉଛନ୍ତି ଗାଡ଼ି ଆଣିବା ପାଇଁ, ତ ସେଇ ସୋରୁମ୍ର ଓନର ହେଇପାରେ ଯେଉଁ ଆପଣଙ୍କର ବାଇକ୍ ଅଛି, ସେ ଇଞ୍ଜିନ୍ କାଢ଼ି ଦେଇ କୌଣସି ଚୋରା ବାଇକ୍ର ଇଞ୍ଜିନ୍ ଲଗେଇ ଦେଇଛନ୍ତି କିମ୍ବା କୌଣସି ଚୋରା ବାଇକ୍ର ଚେଚିସ୍ ଲଗେଇ ଦେଇଛନ୍ତି। ଆପଣମାନେ ସେ ବାଇକ୍ ଘିନି ଆସିଲେ ଯେତେବେଳେ ଇନ୍ସୁରାନ୍ସ କରିବା ପାଇଁ ଯିବେ, engine number, chassis number match ଖାଇବନି, କିମ୍ବା ଯେତେବେଳେ ଆରଟିଓ ଚେକିଂ ଚାଲିଥିବ, engine number, chassis number match ଖାଇବନି, ଯାହାକି ଆପଣଙ୍କୁ ବି ଆରେଷ୍ଟ କରାଯାଇପାରେ କିମ୍ବା ଆପଣଙ୍କ ଉପରେ ହେଭି ଜରିମାନା ଲଗାଇ ଦେଇପାରେ କିମ୍ବା ଆପଣଙ୍କ ଉପରକୁ କୁହାଯାଇପାରେ କି ଆପଣ ଚୋରା ବାଇକ୍ ବିକ୍ରି କରୁଛନ୍ତି କିମ୍ବା ଆପଣମାନେ ଗାଡ଼ି ଚୋରି କରୁଛନ୍ତି। ଏତେ ସାରା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଏଇ ଛୋଟିଆ ଟ୍ରିକ୍ ଯଦି ଆପଣମାନେ ୟୁଜ୍ କରନ୍ତି, ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯିବେ, ଆପଣମାନେ ବି ବାଇକ୍ ଆଣି ସୁରୁଖୁରୁରେ ଚଲାଇ ପାରିବେ। ତ ଚାଲନ୍ତୁ ସେ ଟ୍ରିକ୍ଟି ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯେକୌଣସି ବାଇକ୍ ହେଉ, ସେ ବାଇକ୍ରେ ତିନୋଟି ନମ୍ବର ଥାଏ। ଗୋଟେ ହେଉଛି ବାଇକ୍ର ନମ୍ବର, ଯାଇକି ପଛପଟ ନମ୍ବର ପ୍ଲେଟ୍ ଉପରେ ଲେଖା ହେଇଥାଏ। ଗୋଟେ ହେଉଛି ଚେଚିସ୍ ନମ୍ବର, ହ୍ୟାଣ୍ଡେଲକୁ ରାଇଟ୍ ସାଇଡ଼୍ କରିଦେବେ, ଲେଫ୍ଟ ସାଇଡ଼୍ରେ ଦେଖିବେ ଚେଚିସ୍ ନମ୍ବର ଲେଖାଯାଇଛି। ଆଉ ଗୋଟେ ହେଉଛି ଇଞ୍ଜିନ୍ ନମ୍ବର। ଆପଣମାନେ ଯେଉଁ ଗିୟର ବକ୍ସ ଗିୟର ପକାଉଛନ୍ତି, ଗିୟର ବକ୍ସ ଯଦି ତଳକୁ ଦେଖନ୍ତି, ଆପଣଙ୍କୁ ଏକ ଇଞ୍ଜିନ୍ ନମ୍ବର ମିଳିଯିବ। ତ ଆପଣ ଯେକୌଣସି ଭାଇକେଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ। ଏକ୍ଜାମ୍ପଲ୍, ଆରଟିଓ ଭାଇକେଲ୍ ଆପ୍ଲିକେସନ୍ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଏଇଟା ବି ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଏଠି ପ୍ରଥମେ ଡାଉନଲୋଡ଼ କରି ଯେତେବେଳେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛନ୍ତି, ନମ୍ବର ପ୍ଲେଟ୍ ଉପରେ ଯେ ନମ୍ବର ଲେଖାଯାଇଛି OD 01 OR 01, ଯେକୌଣସି ବି ନମ୍ବର ଆପଣମାନେ ସେଇ ଆପ୍ ଭିତରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ସେଠି ଦେଖିବେ ଦୁଇଟି ନମ୍ବର ସେ ଆପ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଗୋଟେ ହେଉଛି ଇଞ୍ଜିନ୍ ନମ୍ବର, ଗୋଟେ ହେଉଛି ଚେଚିସ୍ ନମ୍ବର। ସେଇ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣ ଯାଇ ସେଇ ବାଇକ୍ ସହିତ ମ୍ୟାଚ୍ କରନ୍ତୁ, ଯେଉଁ ବାଇକ୍ରୁ ଆପଣମାନେ ନମ୍ବର ପ୍ଲେଟ୍ରୁ ନମ୍ବର ଆଣିକି ସର୍ଚ୍ଚ କରିଛନ୍ତି। ତ ଏକ୍ଜାମ୍ପଲ୍, ବାଇକ୍ ଓନର୍ କିଏ, ଏସା ତେସା ସବୁ ଦେଖେଇଦେବ ସେ ଆପ୍ଲିକେସନ୍ ଭିତରେ। ଯେକୌଣସି ବାଇକ୍ ନମ୍ବର ଟ୍ରାକିଂ ଆରଟିଓ ବି ସର୍ଚ୍ଚ କରିଦେଲେ ବହୁତ ସାରା ଆପ୍ଲିକେସନ୍ ପାଇଯିବେ। ତ ଗାଡ଼ିର ନମ୍ବର ପ୍ଲେଟ୍ରୁ ନମ୍ବର ଆଣିଥିବା ଏଠି ସର୍ଚ୍ଚ କରନ୍ତୁ। ତାପରେ ଆପଣଙ୍କୁ ସେ ଦୁଇଟି ନମ୍ବର ଦେବ, ଗୋଟେ ହେଉଛି ଇଞ୍ଜିନ୍ ନମ୍ବର, ଗୋଟେ chassis number. Engine number match କରିନିଅନ୍ତୁ। ସେଇ ଆପ୍ର ଯେଉଁ ନମ୍ବର ଆସିଲା, ଆଚ୍ଛା, ଇଞ୍ଜିନ୍ ନମ୍ବର ଓକେ। ତାପରେ ଚେଚିସ୍ ନମ୍ବର ମ୍ୟାଚ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ ହ୍ୟାଣ୍ଡେଲ୍ ମୋଡ଼ିବେ, ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଯଦି ଆପ୍ର ଦିଆଯାଇଥିବା ନମ୍ବର ସହିତ ମ୍ୟାଚ୍ ଖାଉଛି, ଆପଣମାନେ ଜାଣିପାରିବେ ଯେଉଁ ନମ୍ବରଟି ଆପଣମାନେ ନମ୍ବର ପ୍ଲେଟ୍ କିମ୍ବା ଯେଉଁ ବାଇକ୍ଟି ଅଛି, ପ୍ରକୃତରେ ସେ ବାଇକ୍ର ସେ ଇଞ୍ଜିନ୍ ଆଉ ସେ ଚେଚିସ୍। ଆପଣଙ୍କୁ ପରବର୍ତ୍ତୀ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କିମ୍ବା ଯଦି ମ୍ୟାଚ୍ ନ ଖାଉଛି, ସେଭଳିଆ ବାଇକ୍କୁ ବିଲକୁଲ ଆଣନ୍ତୁ ନାହିଁ। ଆଉ ତା ସହିତ ଆରଟିଓକୁ ଇନଫର୍ମ କରନ୍ତୁ କି ଏଇ ଜାଗାରେ ଏଇଭଳିଆ ବାଇକ୍ ବିକ୍ରି ହେଉଛି। ହେଇପାରେ କୌଣସି ଗରିବ ଲୋକ କିମ୍ବା ଅଶିକ୍ଷିତ ଲୋକ କିମ୍ବା ଜାଣିନାହାନ୍ତି ଏ ବିଷୟରେ କିଛି, ତ ସେମାନେ ପ୍ରୋବ୍ଲେମର ଫସିଯିବେ। ପର ଷ୍ଟେପ୍ରେ ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଇପାରେ। ତ ଯଦି ଆପଣମାନେ ବୁଝି ନ ପାଇଲେ, ସାଧା ସୁଧା ଭାଷାରେ ମୁଁ ଆଉ ଥରେ ବୁଝିବା ପାଇଁ ଚାହୁଁଛି। ଯେକୌଣସି ବାଇକ୍ ଆଣୁଛନ୍ତି, ସେ ବାଇକ୍ର ଆରଟିଓର କାଗଜପତ୍ର ରେଜିଷ୍ଟର ହୁଏ, ଆପଣଙ୍କ ଗାଡ଼ିର engine number, chassis number register ହୁଏ। ଯଦି ସେଇଭଳିଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଘେନି ଆଉଛନ୍ତି, ଯେ ବାଇକ୍ର ଇଞ୍ଜିନ୍ ଅଲଗା ଇଞ୍ଜିନ୍ ଏଠି ଲାଗିଛି, ଆରଟିଓ ଯେତେବେଳେ ଚେକ୍ କରିବେ ଆପଣଙ୍କ ଗାଡ଼ି ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆପଣଙ୍କ କାଗଜ ସହିତ ମ୍ୟାଚ୍ କରିବେ। ଯେତେବେଳେ ଇଞ୍ଜିନ୍ ନମ୍ବର ମ୍ୟାଚ୍ ନ ହେବ, ଇଏ ଇଞ୍ଜିନ୍ ନମ୍ବର ଆଉ ଗୋଟେ ଗାଡ଼ି ସହିତ ମ୍ୟାଚ୍ ହେଇଯିବ, ଯେ ଗାଡ଼ି 4 ବର୍ଷ, 5 ବର୍ଷ କିମ୍ବା 2 ମାସ ପୂର୍ବରୁ ଚୋରି ହେଇଛି, ଯାହାକି ଆପଣଙ୍କୁ ଚୋର ବୋଲି କହିକି ଧରିନେବେ, ଆପଣ ପ୍ରୋବ୍ଲେମର ଫସି ପାରନ୍ତି। ମୋଟାମୋଟି ଆପଣମାନେ ଭାଇକେଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ, ଗାଡ଼ି ନମ୍ବର ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଯଦି ସେ ଆପ୍ ଭିତରେ ମ୍ୟାଚ୍ ଖାଇଯାଉଛି, ଆପଣମାନେ ଜାଣିବେ ଏ ଗାଡ଼ି ପରଫେକ୍ଟ ଅଛି, କାଗଜପତ୍ର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚାହିଁଲେ ବି ଆପଣଙ୍କ ନିଜ ଗାଡ଼ିର ଟ୍ରାଏ କରିପାରିବେ, ନିଶ୍ଚିତ ଜାଣିପାରିବେ। ତ ଯଦି ଭିଡ଼ିଓଟି ବୁଝିପାରିଲେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଭଲ ପାଇବା କମେଣ୍ଟ ମାଧ୍ୟମ ଦ୍ୱାରା ଆମକୁ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।